ଅଦିନିଆ ବର୍ଷା କେତେ ଦୁଃଖ ଦେଇଥିଲା। 2 ଦିନ ପରେ ସୂର୍ଯ୍ୟ ଦେଖିବାକୁ ମିଳିଥିଲେ, ପାଗ ଫିଟିଥିଲା। ସତରେ ଅଦିନିଆ ବର୍ଷା ପୁରା ଦେହ ହାତକୁ କାଲୁଆ କରିଦେଇଥିଲା। ବର୍ଷା ସାଙ୍ଗକୁ ଶୀତ ସତେ ଯେମିତି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା। ଆଉ ଏସବୁ ଭିତରେ ଏବେ ଖବର ଆସୁଛି, ପୁଣି ବର୍ଷା ହେବ। ହଁ, ପ୍ରବଳ ବର୍ଷା ହେବ। ଏ ଶୀତ ସହିତ ବର୍ଷା ପୁଣି ଥରେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇବ। ପାଣିପାଗ ବିଭାଗର ପୂର୍ବାନୁମାନ, ଫେବୃଆରୀ 1ରୁ, ଫେବୃଆରୀ 1 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବ। ହଁ, ଏଥର ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଭିଜିବ। ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଠି କହି ରଖିବା ପାଇଁ ଚାହିଁବୁ, ଆସନ୍ତା ଫେବୃଆରୀ 1 ତାରିଖରେ ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ସ୍ୱଳ୍ପ ବର୍ଷା ହୋଇପାରେ। ଠିକ୍ ସେହିପରି 2 ତାରିଖରେ, ଅର୍ଥାତ୍ ଫେବୃଆରୀ 2ରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏସବୁ ଭିତରେ କିନ୍ତୁ ଏବେ କୁହୁଡ଼ି ବଢ଼ୁଛି, ଘନ କୁହୁଡ଼ି ହେଉଛି, ଶୀତ ବଢ଼ୁଛି, ହାଡ଼ଭଙ୍ଗା ଶୀତ ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ସତେ ଯେମିତି ଶୀତରେ ଦେହ ହାତ କାଲୁଆ ମାରି ଯାଉଛି। କୁହୁଡ଼ି ଯୋଗୁଁ ଦୃଶ୍ୟମାନର ବା ଭିଜିବିଲିଟିର ଦୂରତା କମ୍ ରହୁଛି, ମୁହଁକୁ ମୁହଁ ଦିଶୁନି। ପ୍ରତିଦିନ ଖବରକାଗଜ, ଟିଭି ଅବା ସୋସିଆଲ ମିଡ଼ିଆ ସବୁଠି ଦୁର୍ଘଟଣାର ଖବର, ତାହା ପୁଣି କୁହୁଡ଼ି ପାଇଁ। କୁହୁଡ଼ିକୁ ନେଇ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଛି, ଯାହାକୁ ନେଇ ସତର୍କ କରାଯାଇଛି। ଯେତେବେଳେ କୁହୁଡ଼ି ରହୁଛି, ସେତେବେଳେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆଉ ଏସବୁ ଭିତରେ ବଡ଼ ଖବର ହେଉଛି, ଫେବୃଆରୀ 1ରୁ ବର୍ଷା ଆରମ୍ଭ ହେଉଛି। ଫେବୃଆରୀ 1, ଫେବୃଆରୀ 2 ଛେଚି ପକାଇବ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକରେ ପ୍ରବଳ ବର୍ଷା ହେବ। Bureau report, Odisha Bhaskar.